ଭୁବନେଶ୍ଵର ମହାନଗର ନିଗମକୁ ପରିବେଶ ଚିନ୍ତା। ଚଳିତ ବର୍ଷ ପ୍ଲାଷ୍ଟିକମୁକ୍ତ ହେବ ଦୁର୍ଗାପୂଜା। ସ୍ୱତନ୍ତ୍ର ଅଭିଯାନ ସହିତ କମିଟିମାନଙ୍କ ପାଇଁ ଜାରି ହେଲା ମାର୍ଗଦର୍ଶିକା। ବିଏମ୍ସି ଅଞ୍ଚଳରେ 172 ମଣ୍ଡପରେ ପୂଜା ପାଇବେ ମା। ଚଳିତ ବର୍ଷ ମଣ୍ଡପରେ ସ୍ବଚ୍ଛ ପରିବେଶ ଓ ପାର୍କିଂ ଉପରେ ଗୁରୁତ୍ୱ। ମୂର୍ତ୍ତିରେ କୌଣସି ପ୍ରକାର ପ୍ଲାଷ୍ଟିକ ଆଭୂଷଣର ବ୍ୟବହାର କରିବାକୁ ମନା କରାଯାଇଛି। ସେଭଳି ପୂଜା ମଣ୍ଡପ ପାଖରେ ଓଦା ଓ ଶୁଖିଲା ବର୍ଜ୍ୟ ଲାଗି ଅଲଗା ଡଷ୍ଟବିନ୍ ବ୍ୟବହାର ସହିତ ସବୁଦିନ ସଂଗୃହୀତ ଅଳିଆକୁ ସଫେଇ ଗାଡ଼ିରେ ଦେବେ। ପୂଜାରେ ବ୍ୟବହୃତ ଫୁଲରୁ ତିଆରି ହେବ ଧୂପକାଠି। ପ୍ରସାଦ ଇତ୍ୟାଦି ସେବନ ପାଇଁ ଜୈବ ବିଘଟନ ଯୋଗ୍ୟ ଠୁଙ୍ଗା, ଖଲି ଇତ୍ୟାଦି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି।
ଆମେ ଶତ ବର୍ଷ ଚେଷ୍ଟା କରୁଛୁ ଏଇଟା ନୋ ପ୍ଲାଷ୍ଟିକ୍ ଜୋନ୍ କରିବାକୁ। ଇଭେନ୍ କି ଆମର ଯେଉଁ ଅଫିସ୍ ଯେଉଁ ହେଇଛି, ଆପଣ ଦେଖିବେ ସରକାରଙ୍କ ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି, ପ୍ରାୟ ସବୁ ପ୍ରକାର ଗାଇଡ଼ଲାଇନ୍ର ଜିନିଷ ଆମେ ଆମ ବ୍ୟାନର ମରା ହେଇଛି ଡିସପ୍ଲେ ପାଇଁ। ତେଣୁ ଆମେ ସତ ଚେଷ୍ଟା କରୁଛୁ ଯେ ସରକାରଙ୍କ ଗାଇଡ଼ଲାଇନ୍କୁ ସମସ୍ତେ ମାନନ୍ତୁ, ଆଉ ବିଶେଷ କରି ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବାକୁ, ନିହାତି ସରକାରଙ୍କ ଗାଇଡ଼ଲାଇନ୍କୁ ମାନନ୍ତୁ।
ଆମର ପୋଲିସ ପ୍ରଶାସନ ଆଉ ବିଏମ୍ସି ଆଉ ଫାୟାର ସମସ୍ତିଙ୍କ କଥାକୁ ମାନିକି ଆମର ଠିକ୍ଠାକ୍, ମାନେ ସବୁ ଗଭର୍ଣ୍ଣମେଣ୍ଟ କଥା ମାନିକି ଠିକ୍ଠାକ୍ ଚାଲିଛି। କମିଟି ତରଫରୁ ନା ପ୍ଲାଷ୍ଟିକ୍ ବ୍ୟବହାର ହେଉନି, ଆଉ ଆମର ନ୍ୟାଚୁରାଲ୍ ଫୁଲ ଲଗାଯାଉଛି।
ରାସ୍ତା ମରାମତି, ଗଛ ଡାଳ କାଟିବା, ବିଦ୍ୟୁତ ତାର ଓ ଖୁଣ୍ଟ ମରାମତି କାମ କରିବା, ଖାଲି ଥିବା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ଆଦି କାମ ପ୍ରାୟ ଶେଷ ହୋଇଯାଇଛି। ପୂଜା ପୂର୍ବରୁ ରାସ୍ତାରେ ଥିବା ଖାଲଖମାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ଏହି କାମ 25 ତାରିଖ ପୂର୍ବରୁ ସାରିବାକୁ ମେୟର ନିର୍ଦ୍ଦେଶ ଦେଇଛନ୍ତି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିବା, ପୂଜାସ୍ଥଳୀ ଗୁଡ଼ିକ ସୁନ୍ଦର କରିବା, ଡଷ୍ଟବିନ୍ରେ କୁଢ଼ା ପକାଇବା ଏବଂ ଆମର ଗାଡ଼ି ଯେଉଁ ଯିବ ସେ ଗାଡ଼ିରେ କୁଢ଼ା ଦେବା ଏବଂ ଆମର ପୂଜାରେ ବ୍ୟବହୃତ ହେଉଥିବା ଫୁଲକୁ ଆମ ଗାଡ଼ି ଅଲଗା ଗାଡ଼ିରେ ଦେବା ଏବଂ ପ୍ରସେସନକୁ ଠିକ୍ ଭାବରେ ମାନେ କରିକି ନେବା। ସେଠି ଯେଉଁ ପୋଲିସ କମିଶନରେଟ୍ ପକ୍ଷରୁ ଯେଉଁ ନୀତି ନିୟମ ସବୁ କରାଯାଇଛି, ରେଷ୍ଟ୍ରିକ୍ସନ୍ କରାଯାଇଛି, ତାକୁ ମାନିବା।
ପ୍ରକୃତି ହେଉଛି ମଣିଷର ପ୍ରକୃତ ବନ୍ଧୁ। ପରିବେଶ ବଞ୍ଚି ରହିଲେ ତିଷ୍ଠି ରହିବ ମଣିଷ ସମାଜ। ବାୟୁ ପ୍ରଦୂଷଣ, ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର ଓ ଅନ୍ୟାନ୍ୟ ଅଭ୍ୟାସକୁ ଦୂରେଇ ପାରିଲେ ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଠନ ସମ୍ଭବ। ତେଣୁ ଚଳିତ ବର୍ଷ ପ୍ଲାଷ୍ଟିକ ମୁକ୍ତ ଦୁର୍ଗାପୂଜା କରାଇବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।